ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମ ଗେଲ୍ଲି ସବୁ କ'ଣ ପ୍ରସ୍ତୁତ କରୁଛନ୍ତି। କ'ଣ କରୁଛ ମ୍ୟାଡ଼ାମ୍? ପାସ୍ତା। ତ ଏପଟେ ଚାଲିଛି ବର୍ତ୍ତମାନ ପାସ୍ତା ବଢ଼ା ଚାଲିଛି ବାବାଙ୍କ ପାଇଁ, ହଁ, ସମସ୍ତଙ୍କ ପାଇଁ ଆଉ ନାଇଁ କି? ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ ଆଉ ଆମ ବ୍ଲଗ୍ ଦେଖି ଏନ୍ଜୟ କରୁଥିବେ। ତ friends, again welcome back to my YouTube channel, The Bartia Family Vlogs. ଏପଟେ ଆଜି ସକାଳୁ ସକାଳୁ ପାସ୍ତାର ଦିନ ଆରମ୍ଭ ହେବ ଆଉ ମ୍ୟାଡ଼ାମ୍ ରୋଷେଇରେ ବ୍ୟସ୍ତ ଅଛନ୍ତି। ଖରା ବି ଆରମ୍ଭ ହେଲାଣି ସକାଳ 7ଟା। ଦେଖନ୍ତୁ କେପଟେ ଆମର ସେଇ ଯେଉଁ ଅଗଣାରେ କେମିତି ଖରା ପଡ଼ୁଛି, ପୁରା ଆଲୁ ହେଲାଣି। ମାନେ ଏବେ ସକାଳୁ ସକାଳୁ ହିଁ ଖରା ହେଇଯାଉଛି, ପ୍ରବଳ ଗରମ ଲାଗିଲାଣି। ହଁ ବା, ଆଜି ବେଶୀ ଜଲ୍ଦି ଖରା ହେଇଯାଇଛି। ଆଉ ରୋଷେଇ ସବୁ ଆଜି କ'ଣ କ'ଣ ହେବ?
ଭାତ, ଡାଲି ହେଲା, କାଙ୍କଡ଼ ଭଜା, ମୁନିକା ତାୱା ଭଜା କରା।
ଓକେ, ଚାଲ ତମେ କର, ଆମେ ଆସୁଛୁ, ଦେଖେଇବୁ।
ଆସ।
ହୁଁ, ଚାଲ, ଦିଅ ବାବାକୁ ଦିଅ। ତ ଚାଲ ସାଙ୍ଗମାନେ, ଜଳଖିଆଟା ଖାଇବା, ତାପରେ କଥା ହେବା।
ବାବା।
ଫ୍ରେଣ୍ଡସ୍, ଆମର ତ ଖିଆପିଆ ସରିଲା, ମ୍ୟାଡ଼ାମ୍ ତାଙ୍କ କାମରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପୁଣି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମଙ୍କର ଯେଉଁଟା ସବୁଠୁ ପ୍ରିୟ, ମୁଁ ସବୁବେଳେ କୁହେ ନା, ମ୍ୟାଡ଼ାମଙ୍କର ପ୍ରିୟ ହେଉଛି ତାୱା ଭଜା। ସବୁ ସୋରିଷ ବଟା ମସଲା ସହିତ ସବୁ ଛୁଇଁକି ଦେଇକି ପୁରା ବେସର ତାୱା ଭଜା କରିଛନ୍ତି। ଓ, ପୁରା ୟମି। ସିଝେଇକି ହେଇଛି ନା ସେସବୁ ସାରା ହେଇଛି, ଏତିକି ପଡ଼ିବ। ଆଉ ଆମେ ତ ଜଳିଆ ପତ୍ର ଖାଇଦେଲୁ, ତମେ ତମ ରୋଷେଇରେ ଲାଗିଛ। ଆଉ ଖାଇଲ ନା ନାଇଁ?
ଖାଇସାରିଲିଣି।
ଦେଖିଲୁ, ମୁଁ ପଚାରୁଛି ହେଲା।
ହୁଁ, କେବେ ପଚାରୁନଥିଲି, ଆଜି ପଚାରୁଛି।
ଖାଇଲ ନା ନାଇଁ ମୁଁ ପଚାରୁଛି, ତମେ ମୋତେ ପଚାରୁଛ ଝି ନେଇକି ଜଳଖିଆ ବାଢ଼ିଦେଲ ଆଉ ବାବା ତମର ଖାଇଦିଅ ବୋଲି କହିଦେଲ। ମୋତେ ପଚାରିଲେ ଖାଇଲ ନା ନାଇଁ, ତମ ପ୍ଲେଟ୍ରୁ କୁଆଡ଼େ ଗଲା ପଚାରିଲ?
ପେଟକୁ ଗଲା, କୁଆଡ଼େ ଯିବ?
ପେଟକୁ ଗଲା, ତମର ହେଲେ ପେଟକୁ ପଳେଇছে ନା, ମୁଁ କାହିଁ ପଚାରିବି? ତଥାପି ପଚାରିଲି ମୁଁ ହେଲା। ସେତିକି ଆଦର, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେତିକି ଅଛି ଆମର ଉପରେ ନାହିଁ ଖାଲି।
ଭିଡ଼ିଓ ଆଗରେ କହିଦେଉଛ।
ହଁ, ତାପରେ ଭିଡ଼ିଓ ପଛରେ।
କହୁନ।
ଏବେ ତ କହିଲି, ଆଉ ସମସ୍ତ ଆଗରେ କହିବାଟା ସେଇଟା ଠିକ୍ ନା, ଲୁଚେଇ କହିଲେ କ'ଣ ହବ? ଭିଡ଼ିଓ ପଛରେ ସରିଲା ନା ଆଉ ଅଛି? ଆଉ କ'ଣ ସବୁ କଲଣି? ଭଜା ଭଜି ସରିଲାଣି?
ଭାତ, ଡାଲି।
ହଁ, ସେଇଟା ତ ସେତେବେଳେ କହିଥିଲା। ଆଉ କ'ଣ କରୁଛ ଏଥିରେ?
କାଙ୍କଡ଼ ଭଜା।
ମ୍ୟାଡ଼ାମକୁ ସତ କଥା କହୁଛି, ମ୍ୟାଡ଼ାମ କହିଲେ ମ୍ୟାଡ଼ାମ କାଙ୍କଡ଼ ଭଜା ଆସେନି। ଆଜି କେମିତି କରିଛନ୍ତି କେଜାଣି। ଆଉ ଦିନେ ବି କହୁଥିଲେ ନା ମୋତେ ଆସୁନି, ତମେ ଟିକେ କରିଦିଅ, ଦେଖିଦିଅ ଟିକେ। ଏମିତି କରୁଛନ୍ତି, ସିଝିଛି ନା ନାଇଁ? ସତ କଥା କୁହ, ତମକୁ କାଙ୍କଡ଼ ଭଜା
କାଙ୍କଡ଼ ଖାଉନି, ଏମିତି ବି ସିଝିନି।
କାଙ୍କଡ଼ ତମେ ଖାଉନ ବୋଲେ ସିଝୁନି। ଆଉ ସତ କଥା ତମେ ଆଜି କ୍ୟାମେରାରେ କହିଦିଅ, ତମକୁ କାଙ୍କଡ଼ ଭଜା ଆସୁଛି, ନହେଲେ ସମସ୍ତେ କହିବେ ଭାଇ କହିଦଉଛନ୍ତି ହେଲା ନାଇଁ ସେ କଥା ନିଜେ କାହିଁକିନା ସେ ଖାଆନ୍ତିନି ତ ସେ କରନ୍ତିନି, ତାଙ୍କୁ ଆସୁନି।
କାଙ୍କଡ଼ ଭଜା ଆସୁନି। କାଙ୍କଡ଼ ଭଜା ସିଝିଆ ଥାଉଛି, ସିଝେଇ ଦଉଛି ପୁରା।
ହଁ, ମାନେ ସିଝିଆ ଥାଉ ସିଝେଇ ଦଉଛି ପୁରା, ମାନେ କ'ଣ?
ପୁରା ଘୋଡ଼େଇ ଦଉଛି ଆଉ ଜିନି ସେମିତି ଥାଉଛି, ପୁରା ସ୍ଲୋ କରିକିରି ଆଉ ପାଣିଆ ପାଣି ପାଣି ସନ୍ତୁଳା।
ସନ୍ତୁଳା ହେଇଯାଉଛି, ସେ ଭଜାଟା ସନ୍ତୁଳା କରିଦଉଛନ୍ତି ହେଲା, ବୁଝିପାରନ୍ତୁ। ସେଠି ସବୁ ଆସେ, କିନ୍ତୁ ଗୋଟେ ଗୋଟେ ଏମିତି କରିଦେବେ ସେଟା ତମେ ଖାଇପାରିବନି।
ବାହାଘର ଫାର୍ଷ୍ଟ ଟାଇମ୍ କରିଥିଲି ଚିକେନ ସନ୍ତୁଳା।
ଚିକେନ ତରକାରୀଟା କରିଥିଲେ ବାହାଘର ପରେ ଯେତେବେଳେ ପ୍ରଥମ ଥର ଏଇଠି ଚିକେନ କଲେ, କହିଲେ ମୋତେ ବି ଆସୁଛି, ମୁଁ ମାଛ ଚିକେନ ଫିକେନ ସବୁ ଶିଖିଛି। କଲେ ସେ ଚିକେନ ତରକାରୀଟାକୁ ଏମିତି କଲେ ଯେ ପୁରା ସନ୍ତୁଳା ହେଇଗଲା, ସେ ଆଉ ତରକାରୀ ଅବସ୍ଥାରେ ନଥିଲା।
ଡର ଡରରେ କରିଦେଲି କୁଆଡ଼େ କୁଆଡ଼େ।
ଚାଲ, ଜଲ୍ଦି ଜଲ୍ଦି କର ଆଉ ଠିକ୍ ସମୟରେ ବାପାକୁ ଖାଇବାକୁ ଦିଅ। କ'ଣ ହସିଲ? ରୋଷେଇ କରି କରି ଏ ଗରମରେ ମ୍ୟାଡ଼ାମ୍ ସାହସୀ ଗଲେଣି। ଆଉ ସବୁଠୁ ବଡ଼ ଧନ୍ୟବାଦ ମ୍ୟାଡ଼ାମକୁ, ଏତେ ଗରମରେ ବି ରୋଷେଇବାସ କଥା। ମୁଁ ତାଙ୍କ ପାଖକୁ ଆସିକି ଜଷ୍ଟ ବ୍ଲଗ୍ ଅଛି 2 ମିନିଟ୍ ଭିତରେ ମୁଁ ତ ଦେଖ କେମିତି ସବୁ ଝାଳ ବାହାରିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଆଉ ମ୍ୟାଡ଼ାମ୍ ତ ରୋଷେଇ ଘରେ ରହିଲେ ଖାଲି ଜଳୁଛନ୍ତି ଆଉ।
ରୋଷେଇ ଘରେ ପାଣିଟା ହେଇଗଲି।
ଯାଅ, ଛାତ ଉପରେ ଖରାରେ ଆଉ 2 ମିନିଟ୍ ଛିଡ଼ା ହେଇଯିବ, ପୁରା ପାଣିଟା ହେଇଯିବ। ଆଉ ପାଉଡର ଶୁଣି କିଛି ଦରକାର ନାହିଁ ଯେ ଲୋକମାନେ ଭାବିବେ ଇଏ କୋଉଠୁ ଆସିବ, ଗୋଟେ ଫରେନରରୁ ଫରେନର ଆସିବ ବୋଲି ଭାବିବେ। ଯାଅ ଛାତରେ ଖାଲି 2 ମିନିଟ୍ ଛିଡ଼ା ହେଇକି ଦେଖ, ପାଦ ଆଡ଼ୁ ଜଳିବ ହେଲା, ଆଉ ମୁଣ୍ଡ ଆଡ଼ୁ ପୁରା ପାଣ୍ଡରା ପାଣ୍ଡରା ହେଇକି ପଳେଇ ଆସିବ। ହଉ, ଜଲ୍ଦି ଜଲ୍ଦି ରେଡ଼ି କର, ଦେଖାଯାଉଛି। ତ ସାଙ୍ଗମାନେ, ଦ୍ୱିପହରେ ତ ଗେଲ୍ଲି ରୋଷେଇବାସ କରିଥିଲେ ଆଉ ସବୁ ଖିଆପିଆ ସରିଲା, ତ ସେଇଟା ଦେଖେଇ ପାରିଲିନି ଖାଇବା ସମୟରେ। ଆଉ ଛୁଇଁ, ସଜନା ଛୁଇଁ ଭଜା କରିଥିଲେ, ଭଲ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ଗେଲି କ'ଣ ରୋଷେଇ କରୁଛନ୍ତି କ'ଣ ପୁଣି। ଆଉ ଏନି ଟାଇମ୍ ଯେତେବେଳେ ଦେଖିବେ ତ ଆମର ମହାରାଣୀ ରୋଷେଇ ଶାଳେ କ'ଣ କରିବା, ରୋଷେଇ ଶାଳେ ଖଟି ଖଟି ମୋ ଉପରେ ଆଗୁଥିବେ, କୁଆଡ଼େ ବୁଲେ ନେଉନାହାନ୍ତି, କିଛି ନାହିଁ ନାଇଁ। ଏପଟେ ରୋଷେଇ ଚାଲିଛି ଆଜି କ'ଣ କଟିକି ଆଳୁ ରସା। ତ ବାବା ଆସିଛନ୍ତି, ସେଥିପାଇଁ ରୋଷେଇ କରୁଛନ୍ତି। ନା ନା, ସେମିତି ବୋଲି ନୁହଁ, ଆମ ପାଇଁ ବି ରୋଷେଇ କରିଥାନ୍ତେ ନା ନାଇଁ କି? ସେ ଯାହା ହଉ, ଗୋଟେ ଗୋଟେ ସବୁ ରୋଷେଇ କରିକି ବାବାଙ୍କୁ ବି ଖାଇବାକୁ ଦେଉଛନ୍ତି। ବାବା ବି ଖୁସି ହେଉଥିବେ, ଯାହା ହଉ ମୋ ଝିଅକୁ ସବୁ ଆସୁଛି। ବାହାଘର ଆଗରୁ ଟିକେ କ'ଣ ବହୁତ ଟିକେ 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 ଶିଖିଥିଲା, ଏବେ ଯାହା ହଉ ଶ୍ୱଶୁର ଘରେ ଆସିକି ଠିକ୍ସେ ସବୁ ରୋଷେଇବାସ କରିକି ଠିକ୍ସେ ରହୁଛି। ଆଉ ରୋଷେଇବାସ କରିକି ଯାହା ହଉ ଠିକ୍ସେ ଖିଆପିଆ କରିବାକୁ ଦେଉଛି। ଆଉ କ'ଣ ସବୁ ଭାତ ଡାଲି କଟିକି ରସା, ଆଉ ଡାଲି ଫାଲି ହେଇଲାଣି, ଫୁଟା ଫୁଟି ହେଇସାରିଲାଣି?
ସବୁ କରିସାରିଲି। ଗରମ।
ଏଇ ଗରମ ଦିନେ ଏମିତି ନା ନା, ମତେ କୁହ, ଡାଲି ଫୁଟେଇ ସାରିଲାଣି?
କଣ ଦୀପାବଳି ଫୁଟେଇ?
ସେ ମୁଁ ତମକୁ ପଚାରିଥାନ୍ତି କାଇଁ, ମୁଁ ତମକୁ ସେଇଥିପାଇଁ ପଚାରିଥାନ୍ତି, ଡାଲି ଫୁଟେଇ ସାରିଲାଣି, କାଇଁ ସାଉଣ୍ଡ ହଉନି? ଦୀପାବଳିରେ ଢୋଡା ଛୁଙ୍କ ଦେଲ, ହୁଇସିଲ।
ଛୁଙ୍କ ଦେଲି। ତମ ଆଉଛି ନା ନାଇଁ କର। ହଁ, ଶୋଷ।
ମୁଁ କେଁ ଶୋଷ ଯାହା ହଉଛି, ସାଉଣ୍ଡ ହଉଛି ନା ନାଇଁ? ଆଉ କେତେବେଳେ ଦେଖିବ କାହା ହୁଇସିଲ କେତେ ସାଉଣ୍ଡ ହଉଛି। ତ ସାଙ୍ଗମାନେ, ଦେଖିବା ପୁଣି ଆଜି ବାବାଙ୍କ ସହିତ ଲୁଡୁ ଖେଳିବା ହେଲା।
ବାବା ତ ଆଉଛି।
ଗେଲେରେ ସବୁ ଦ୍ୱିପହରେ ଖେଳିଥିଲେ, ମତେ ମନେ ପକେଇନାହାନ୍ତି, ନିଜେ ନିଜେ ଖେଳି ଦେଇଛନ୍ତି।
ମୁଁ ଏବେ ଖେଳିନି, ମୁଁ ଗାଧେଇ ଆସେ।
ତମେ ସବୁ ରୋଷେଇବାସ ସବୁ କାମ ସାର। ରୋଷେଇ ସାଙ୍ଗମାନେ, ଏବେ ଯୋଉ ଭଳିଆ ଖରା ହଉଛି, ଆଉ ସେ ଖରାରେ ଏଇ ରୋଷେଇ ଘରେ ରହିକି ରୋଷେଇ କରିବା ଭାରି କଷ୍ଟକର। ସେଥିପାଇଁ ଗେଲି, ଲଟ୍ ଅଫ୍ thank you.
ସେତେବେଳେ thank you କହୁଥିଲେ ସେ ଖରାବେଳେ।
କହିଲେ ଯେତେ ଖରାବେଳେ କହିଥିଲେ, ଏବେ ଯେତେ thank you କହିଲେ ବି ମାନେ କମ୍ ପଡ଼ିବ। ଯେତେ ଆମର ବାରି ଫାରି ନାହିଁ, ଏ ସେପଟେ ବାହାରେ ସାଇ ଦାଣ୍ଡ, ଏପଟେ ଦାଣ୍ଡ, ତ ସବୁବେଳେ କବାଟ ବନ୍ଦ ରହୁଛି।
ଶୀତ ଦିନେ ପ୍ରବଳ ଶୀତ।
ହଁ।
ଗରମ ଦିନେ ପ୍ରବଳ ଗରମ।
ଶୀତ ଦିନ ଯେହେତୁ ତଳ ଉପର ହେଇଯାଇଛି ନା, ତଳ ଘରଟା ଭାରି ଥଣ୍ଡା ଲାଗେ, ଉପର ଘରଟାରେ ଠିକ। ଏବେ ସବୁ କବାଟ ବନ୍ଦ ରହୁଛି, ତ ସେଥିପାଇଁ ବହୁତ ଗରମ। ସେ ଗରମ ଭିତରେ ବି ରୋଷେଇବାସ କରିବେନି, ଯିବେ କୁଆଡ଼େ? ଭାବୁଥିବେ ଯାହା ହଉ ମତେ thank you କହି ଟେକୁଛନ୍ତି ରେ।
ହଁ।
ଦେଖୁନ କ'ଣ ଗୋଟେ ଚିନ୍ତା କରୁଛି ସିଆଡ଼େ ଅନେଇକି। ବାବା ଡାକ, ଆସ କଟିକି ରସା କେମିତି ଟିକେ ଚାଖିଅ, ମୁଁ ତମ ଝିଅ କରିଛି, କେତେ ଟେଷ୍ଟ ହେଇଛି। ହୁଁ? ଆଉ ଆମକୁ ତ କାହିଁ ଦଉନାହାନ୍ତି ଟେଷ୍ଟ କରିବା ପାଇଁ?
ହେଇନି ଆହୁରି, ହେଲେ ତ ଦେଇ।
ଓହୋ, ଏମିତିକା କଥା। ହଉ, ଯେତେବେଳେ ହବ ସେତେବେଳେ ଦବ।
ମୁଁ ଟିକେ ଖାଇବେ ଲୋକ ଅଛି।
ନା ନା ନା, ସକାଳରେ ମୁନିକା ସେତେବେଳେ ଟେଷ୍ଟ କରିଦେଇଛି, ମସ୍ତ ହେଇଥିଲା। ଏବେ ପୁଣି ଆଉ ଟେଷ୍ଟ କରିକି ସମସ୍ତଙ୍କୁ କହିବି ଭଲ ହେଇଛି ନା ନାଇଁ, କାହିଁକିନା ମୁନିକା ଗୁଡ଼ା କଷିଥିଲା ନା, ସେଥିପାଇଁ ଭଲ ଲାଗିଲା।
ଭଳ ଅଛି।
ହଁ, ତମର ଆଉ କେତେ ଦିନ କେତେବେଳେ ପାଟି ନାଗୁନି, ଆଉ ଖାଲି ମୋର ଆଗେ ନାଗିବ। ହଉ ହଉ, ଦେଖିବା, ତମେ ଭଲରେ କଥା ହବ ପରା। ହଁ ହଁ, କାହିଁ କଥା ହେଲା?
କଣ?
ହଁ, କଥା ହଉନା, ଜୀବଟାକୁ ଧରିକି ଦେଖିବା କଥା ହବ।
କଣ?
ହଁ।
କହିଲ।
ଆଜି କ'ଣ କ'ଣ ସବୁ ଆଇଟମ୍ ତିଆରି କରିଛ, ଜୀବ ଧରିବ।
ଆଜି କଣ କଣ ସବୁ ଆଇଟମ୍ ତିଆରି?
କୁହ, କଟିକି ରସା, ଜୀବଟା ଧରିବ।
କଟିକି ରସା।
ବଡ ନିଜେ କହିପାରୁନାହାନ୍ତି, ମତେ କହିଛନ୍ତି କହିପାରୁନାହାନ୍ତି। ମୁଁ ତ ସେମିତିରେ ତ ଲାଗିଗଲା ମୋର ପାଟି, ମୁଁ କାହିଁ ଆଉ ଜୀବ ଧରିବି? ସେମିତିରେ ଲାଗିଲା ନା ନା, ମୋର ସେମିତି ଲାଗିଲା। ଏବେ କ'ଣ ଆଉଥରେ ଧରି, ଏମିତିରେ ତ ଟୋଟାଲି କହିପାରୁନି। କହି ଗେଲି କ'ଣ?
କହୁନ ଦେଖିଆ।
ହଁ, ଉଲୁ ଉଲୁ।
ଗଲୁ।
ଉଲୁ ବେର ଶୁଭୁଛି। ଚାଲ, ପାଠ ସାଠ ନ ପଢି ଏଠି ଲୁଡୁ ଖେଳୁଛ ନାଇଁ କି? ଏପଟେ ବାବା ଖେଳୁଛନ୍ତି, ଆମର ମ୍ୟାଡାମ ଏପଟେ ସବୁ ଲୁଡୁ ଖେଳ ଚାଲିଛି ଆଜି।
ଆରେ ମୁଁ ୱିନର ହେଇଗଲିଣି।
ହଁ, ମାତ୍ର ବାବାକୁ ମାରି ମାରି। ବାବା ତମକୁ କେତେବେଳେ ପିଟି ନଥିବେ, ତମେ ତ ବାବାକୁ କେତେ ଥର ମାରି ସାରିଲଣି।
ହଁ, ଲୁଡୁ।
ନାଇଁ ଲଭଲି।
ଏବେ ବାବା ବାଛିଛି ଦିଟା ଦେଖ।
ହଁ, ବାବାକୁ କିଏ ଝିଅ ଲୋକ ମାରୁଛି? ମ୍ୟାଡାମ ଝିଅ ହେଇକି ବାବାକୁ ମାରୁଛନ୍ତି। କେବେ କେବେ ମାରିଥିଲ ବାବାକୁ? ଏବେ ଯୋଉ ମାରିଦଉଛ। ହଁ, କଣ ଆଇରେ ସବୁ ଇମ୍ପସିବୁଲ ପସିବୁଲ ହେଇଯାଉଛି ନାଇଁ? ସିନ୍ତିରେ ବାବାକୁ କେବେ ମାରିବା କଥା ଭାବି ପାରିନି, ଇନ୍ତିରେ କେତେ ଥର ମାରିଦେଲି। ଆଉ ସବୁଥର ବାବା ସେପଟେ ବଇছে, ସବୁଥର ଧରି ଆଇଲାଠୁ ମ୍ୟାଡାମ ମାରିଦେଇଛନ୍ତି ପ୍ରତ୍ୟେକ ଥର। ହଁ, ସବୁଥର ମାରିଦେଇଛ।
ହଁ, ନିଜେ ମାରି ମାରି ବାବା ପାଚିଗଲେ। ବାବା ଆହୁରି ପାଚି ନାହାନ୍ତି, ମୁଁ ଆହୁରି ପାଚିନି, କାହିଁକିନା ଆମର ଏପଟେ ପାଞ୍ଚ ଜଣିଆ ଚାଲିଛି। ହେଲା, ଏକ, ଦୁଇ, ତିନି, ଚାରି, ଏପଟେ ମୁଁ ଗୋଟେ, ଆମେ ପାଞ୍ଚ ଜଣ ଖେଳୁଛୁ।
ପାଞ୍ଚ ଜଣ, ମୁଁ ଫାଷ୍ଟ ୱିନର, ମତେ ଭଲ ଖେଳ ଆଉଛି।
ନା, ଗେନ୍ଦ୍ରି ଗାଡ଼ିକି।
ଗେନ୍ଦିରି।
ହଁ, ବାବା ଜଗିଥିବେ, ବାବାଟାକୁ ଦେଇ ଦେଇଥିବେ ବୋଲେ ରାସ୍ତା କ୍ଲିୟର ହେଇକି ନିଜେ ଯାଇକି ପାଚି ଯାଇଛନ୍ତି।
ନାଇଁ ନାଇଁ, ଆହୁରି ବକାନି।
ଆମ ଲଭଲିର ମୋର ଆଗ ହାରୁ ଆଉ ନାଇଁ ଲଭଲି, ଆମେ ଦି ଜଣ କିଛି ପାଚିନି। ଚାଲ, ଆଜି ଧୁମଧାମ ଖେଳ କଣ, ଏଥର ମୁଁ ଯିବାକୁ ପଡିବ।
ବାବା ବି ପାଚି ଗଲେଣି ଦେଖ।
ମାରଲ ମାରୁନ।
ହଇ ହରି ବାଇଆଟା ଆଗେ ତମେ।
ବାବା ହାରିଲେ, ବାବା ପାଚିଲେନି।
କେତେ ଖୁସି ମା।
ବାବାର ମ୍ୟାଡମର ଚାରିଟା ପାଚିଗଲା, ବାବାର ତିନିଟା ପାଚିଥିଲା, ଗୋଟେ ଥିଲା, ସେଇଟା ବି ଆଉ ପାଚିଲାନି, ମାରିଦେଲେ।
କେତେ ଖୁସି।
ଆଜି ଏ ଖେଳଟା ଆଉ ସରିବନି, କାହିଁକିନା
ପାଞ୍ଚ ଜଣ ଖେଳିଲେ ଲେଟ୍ ଘଣ୍ଟା ଲାଗୁଛି।
ବହୁତ। ଏଥର ପାଞ୍ଚ ଜଣଟା ଖେଳୁଥିବ ହେଲା।
ମତେ ମଜା ଲାଗୁଛି।
ହଁ, ଗୋଟେ ଦିଟା ଗେମ୍ରେ ସରିଯାଉଛି। ହଁ, ଚାଲ, ଧୁମଧାମ ଚାଲିଛି ଏପଟେ ଆମର ଲୁଡୁ ଖେଳ। ଆଜି କିଏ ପାଚିବ? ମୋର କେତେବେଳେ ଗଲାଣି? ମୁଁ ଏଇଟା ବ୍ଲକ୍ କରୁଛି, ଆଉ କେତେବେଳେ ଗଲାଣି? ମୋର ପାଚିଛି ନା? ମୋର ତ ଗୋଟା ପାଚି।
ଘର ଭିତରେ ଅଛି।
ଗୋଟା ପାଚି, ଆଉ ସବୁ ବାହାରେ ବୁଲୁଛି। ହଁ।
ମୁଁ ମାରିଲି କି ତାଙ୍କୁ ତ ମାରିଲେ।
ଝିଅ ଆଗ ବାପାକୁ ହରଉଛନ୍ତି।
ମୁଁ ମାରିଲି, ସେ ଝିଅ ହରେଇଲି।
ନା, ତମ ନା, ନହେଲେ କେତେବେଳେ ବାବା ପାଚି ଆନ୍ତନି। ହଁ, ଗଲୁ ତିନି କରିଦେଲୁ।
ଆଙ୍କେ ୱିନର ହେଲେ ସେକେଣ୍ଡ। ଏବେ ଚାଲିଛି ଫାଇନାଲ ମ୍ୟାଚ୍।
ହେ ହେ, ମୁଁ ହାରି ନା କଣ?
ଲଭଲି ଆଉ ଦାଦାର ଖେଳୁଛନ୍ତି।
କାର ଖେଳୁଛନ୍ତି?
ହେଲାନି କି ଲଭଲି ଦାଦାର?
କଟିରେ ପାଚିଲା।
ଆମର ଚାଲିଛି ବର୍ତ୍ତମାନ, ମୁଁ ଆସିଲି, ମୁଁ ହାରିଲି।
ଲଭଲି ଛରେ କାଢେ।
ବାବାର ଜିତିଗଲା କି?
ହଁ, 3 ନମ୍ବର ହେଲେ।
ବାବା ଜିତେ। କଣ କହିଲ ଏ?
ସମସ୍ତେ ଜିତିଗଲେ, ଆମେ ଆଗେ ହାରିଲୁ ହେଲା।
ହାଲ।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ତ ରାତି 10ଟା ପାଖେଇଲାଣି, ଆଉ ଲୁଡୁ ଖେଳ ତ ମ୍ୟାଡ଼ାମ ହାରିଗଲେ।
ଏ ତମେ ଏକା ହେଲ।
ବାବା ଝିଅ ହାରିଗଲେ।
ନା ନା।
ହେଲା।
ବାବା ଝିଅ ଜିତି।
ଜୋଇଁ ଜିତିଲେ, ବୁଝିପାରିଲେ? ତାଙ୍କ ପାଞ୍ଚ ଜଣ, ତାଙ୍କ ଚାରି ଜଣ ଏକ ହେଇକିରି କଣ କିଏ କଣ ଦେଲା ଆଉ ମୁଁ ଜାଣିପାରିଲିନି, ମତେ ହରେଇ ଦେଲେ। ଆଉ ସବୁଠୁ ବଡ଼ କଥା ଯେ ବାବା ଆଗିତିରେ ଜିତିଥାନ୍ତେ, ଏ ମ୍ୟାଡ଼ାମ ଯୋଗୁଁ ବାବା ହାରିଲେ। ଯେତେ ଥର ବାବାକୁ ମାରିଛନ୍ତି। ଆଉ ଏବେ ଆମେ ଚାଲିଛୁ ଖିଆପିଆ କରିବୁ, ହେଲା କି? ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି, କାହିଁକିନା ରାତି ଅନେକ ହେଲାଣି, ଆମେ ଯୋଉ ଖିଆ ପିଆ ପାଇଁ ତ ରହୁଛୁ। ନମସ୍କାର, ପୁଣି ଦେଖା ହବ କାଲି, ହେଲା? କାଲି ଯଦି ବାବା ରହିଲେ ତ ଆଉ ଥରେ ଲୁଡୁ ଫୁଡୁ ଗେମ୍ ହବ, ଯଦି ନହେଲେ ନାଇଁ। ଆଉ ନାଇଁ କଣ?
ବାବା କାଲି ପଳେଇବା।
ନା, ତମେ କଣ ଏମିତି ଓଢ଼ଣୀ ଦେଇଛ? କୁକୁଡ଼ା ଚୋଳାଟା ଦଉଛି।